ସୁନ୍ଦରଗଡ଼, ବରଗଡ଼ ପରେ ବଲାଙ୍ଗୀରରେ ମଧ୍ୟ ବେକାବୁ ସ୍କ୍ରବ୍ ଟାଇଫସ୍। 2 ମାସରେ 300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ରାୟଗଡ଼ା କାଶୀପୁରରେ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତ ସ୍କୁଲ ପିଅନ ସସ୍ପେଣ୍ଡ। ସେପଟେ ପୋଲିସ ଗାଡ଼ି ପୋଡ଼ି ଘଟଣାରେ 30 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବାରିପଦା ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରି ଥାନାରେ ପରିବାର ପକ୍ଷରୁ ଏତଲା। ଗତକାଲି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ହଷ୍ଟେଲରୁ ଉଦ୍ଧାର ହୋଇଥିଲା ମୃତଦେହ। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଲା ସରପଞ୍ଚ ସଂଘ। 15 ଦଫା ଦାବିରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ସରପଞ୍ଚଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଧାରଣାରେ ବସିଛନ୍ତି ଶତାଧିକ ସରପଞ୍ଚ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବିରେ ତେଜିଲା ଆନ୍ଦୋଳନ। କେନ୍ଦ୍ରାପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 6 ଘଣ୍ଟିଆ ରାସ୍ତା ଅବରୋଧ। ଦୈତାରୀ ପାରାଦୀପ ଜାତୀୟ ରାଜପଥ ଉପରେ ଆନ୍ଦୋଳନକାରୀଙ୍କର ନାରାବାଜି। ଲଗାଣ ବର୍ଷାରେ ଉବୁଟୁବୁ ମହାରାଷ୍ଟ୍ର। ନାଗପୁର ସହର ଜଳାର୍ଣ୍ଣବ। ରାସ୍ତାରେ ଚାଲୁଛି 5 ଫୁଟ ଉଚ୍ଚର ପାଣି। ଦଉଡ଼ି ଧରି ବିପଦସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ଲୋକେ। ଘର ଆଗରେ ପାଣି ଜମିଥିବାରୁ ବାହାରିବା ମୁସ୍କିଲ। ଆଜିଠୁ ଏସିଆନ୍ ଗେମ୍ସ। ଚୀନର ହ୍ୟାଙ୍ଗଜୁ ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ। ମାର୍ଚ୍ଚ ପାଷ୍ଟରେ ଭାରତର ତ୍ରିରଙ୍ଗା ଧରିବେ ହକି ତାରକା ହରମନପ୍ରୀତ ଏବଂ ବକ୍ସର ଲଭଲିନ। ଭାରତର 655 ଆଥଲେଟ୍ ସାମିଲ। 13 ଜଣ ଓଡ଼ିଆଙ୍କର ଉପରେ ନଜର। ଏବଂ ଆଜି ଆନ୍ତର୍ଜାତିକ ସାଙ୍କେତିକ ଭାଷା ଦିବସ। ଶ୍ରବଣ ବାଧିତଙ୍କର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ସହିତ ସଚେତନତା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ସାଙ୍କେତିକ ଭାଷା ମାଧ୍ୟମରେ ଶ୍ରବଣ ବାଧିତଙ୍କର ବୋଧଗମ୍ୟତାକୁ କରାଯାଉଛି।